କହିବାର କଣ?
କୁଆଡ଼େ ଯିବ? 20 ବର୍ଷ ରହିବ।
ହଁ।
100 ସେଞ୍ଚୁରୀ ମାରିକି ଯିବ ତମେ।
10 ବର୍ଷ ହବ ବାପା ଏବେ।
ତମେ ଆହୁରି 20 ବର୍ଷ ସେଞ୍ଚୁରୀ ମାରିକି ଯିବ।
ଘରେ ଆସିବା ମାନେ 20 ବର୍ଷ, 25 ବର୍ଷ ଲୋକ କହୁଛନ୍ତି।
ରହିବାନି, ଆମେ କାମ କରିଚାଲିବା।
ମଉସା 100 ବର୍ଷ ବଞ୍ଚିବେ ଆଉ ତୁମେ ଆମର ସାରା ଜୀବନ ବିଧାୟକ ରହିବ। ମୋଦୀଙ୍କ ଗୁଡବୁକ୍ରେ ଧର୍ମଶାଳା ବିଧାୟକ, ଓଡ଼ିଶା ଟପି ସାରା ଦେଶରେ ଚର୍ଚ୍ଚା। ହିମାଂଶୁଙ୍କ ଲୋକପ୍ରିୟତା ଦେଖି ଥରହର ବିରୋଧୀ, ରଚାଯାଉଛି କି ବଡ଼ ଷଡ଼ଯନ୍ତ୍ର? ମଉସା, ତୁମେ 100 ବର୍ଷ ବଞ୍ଚିବ। ଆଉ ସେପଟୁ ବୃଦ୍ଧ ମଉସାଙ୍କ ଭାବ ବିହ୍ୱଳ ଉତ୍ତର, ତୁମେ ହିଁ ଆମର ଆଜୀବନ ବିଧାୟକ ହୋଇ ରହିବ। ରାଜନୀତିର ଚୌକାଠ ଡେଇଁ ଏମିତି ଏକ ଆବେଗଭରା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଆଜ୍ଞା, କଥା ହେଉଛି ଧର୍ମଶାଳାର ସମସ୍ତଙ୍କ ପ୍ରିୟ ତଥା ଯୁବ ବିଧାୟକ ହିମାଂଶୁ ଶେଖର ସାହୁଙ୍କର। ରାଜନୈତିକ ହିସାବ କିତାବ ଠାରୁ ବହୁ ଉର୍ଦ୍ଧ୍ୱରେ ଏବେ ହିମାଂଶୁଙ୍କ ନାଁ। କାହା ପାଇଁ ସେ ଘରର ପୁଅ ତ ଆଉ କାହା ପାଇଁ ଆଦରର ନାତି। ପରିଣତ ବୟସର ବୃଦ୍ଧ ବୃଦ୍ଧାଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ନେବା ହେଉ କି ସାଧାରଣ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ଠିଆ ହେବା, ଏହି ନିଆରା ଅନ୍ଦାଜ ହିଁ ତାଙ୍କୁ ଲୋକଙ୍କ ହୃଦୟର ରାଜା ବନାଇଛି। ଆଜି କେବଳ ଧର୍ମଶାଳା ନୁହେଁ, ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା, ଆମକୁ ବି ହିମାଂଶୁଙ୍କ ଭଳି ଜଣେ ନେତା ମିଳିଥାନ୍ତା କି? ଖାଲି ସେତିକି ନୁହେଁ, ଚର୍ଚ୍ଚା ତ ଏବେ ଦିଲ୍ଲୀ ଦରବାର ଯାଏ ପହଞ୍ଚିଛି। କୁହାଯାଉଛି, ପ୍ରଧାନମନ୍ତ୍ରୀ ମୋଦୀଙ୍କ ଗୁଡବୁକ୍ରେ ବି ସାମିଲ ହୋଇଛି ଏହି ଯୁବ ବିଧାୟକଙ୍କ କାର୍ଯ୍ୟଶୈଳୀ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଅପାର ଭଲ ପାଇବା କ'ଣ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ଆଖିରେ କଣ୍ଟା ସାଜିଛି କି? ଲୋକଙ୍କ ମନ ଜିଣି ଆଗକୁ ବଢୁଥିବା ଲିକୁ ଭାଇଙ୍କ ବିରୋଧରେ କାହିଁକି ରଚାଯାଉଛି କୁଚକ୍ରାନ୍ତ? ତାଙ୍କ ବଢୁଥିବା ଲୋକପ୍ରିୟତାକୁ ସହି ନପାରି କିଛି ଚକ୍ରାନ୍ତକାରୀ ତାଙ୍କୁ ବଦନାମ କରିବାକୁ ପଛାଉନାହାନ୍ତି। ହେଲେ ଗୋଟିଏ କଥା ସ୍ପଷ୍ଟ, ଯେଉଁ ନେତା ପଛରେ ଲୋକଙ୍କ ନିସ୍ୱାର୍ଥପର ଆଶୀର୍ବାଦ ଓ ଭଲ ପାଇବାର କବଚ ଥାଏ, ତାଙ୍କୁ କୌଣସି ଅପପ୍ରଚାର କେବେ ବି ରୋକିପାରିବ ତ? ଆପଣଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।